ଯାଜପୁର ଜିଲ୍ଲା କୁସୁମା ନିକଟସ୍ଥ ବିଜୁ ପଟ୍ଟନାୟକ ସନ୍ତରଣ କମ୍ପ୍ଲେକ୍ସରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ସୁଇମିଂ ମିଟ୍ ତଥା ପ୍ରତିଭା ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଠି ସୁଇମିଂ କରିବା ମୋତେ ଭଲ ଲାଗୁଛି ବହୁତ। ଆଜି ବହୁତ ଦେଲି, ବହୁତ ଭଲ ଦେଇଛି। ଆମର ଆଶା ବି ଅଛି ମୁଁ ଆଗକୁ ଯିବି। ମୁଁ ଏଇଠି 6 ମାସ ହେଲାଣି ପ୍ରାକ୍ଟିସ୍ କରୁଛି। ଆଜି ଷ୍ଟେଟ୍ ଲୋକମାନେ ଆସିଲେ ଆଉ ମୁଁ ଟ୍ରେନିଂରେ ଆଜି ପାସ୍ ହେଇଛି ଆଉ ମୁଁ ଯିବି ଆଗକୁ। ଆଶା ଅଛି ଷ୍ଟେଟ୍ ଲେବୁଲକୁ ଯିବି ଆଉ ଯାଜପୁରର ନାଁ ରଖିବି।
ଏଥିରେ ଜିଲ୍ଲାର ସନ୍ତରଣ କ୍ଷେତ୍ରରେ ରହିଥିବା 35ରୁ ଉର୍ଦ୍ଧ୍ୱ ପ୍ରତିଭାବାନ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏଥିସହିତ ଓଡ଼ିଶା ସରକାରଙ୍କର କ୍ରୀଡ଼ା ହଷ୍ଟେଲରେ ସେମାନଙ୍କୁ ରଖାଯାଇ ସେମାନଙ୍କୁ ତାଲିମ ପ୍ରଦାନ କରାଯିବ। ଏହି ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ରାଜ୍ୟର ବରିଷ୍ଠ ପ୍ରଶିକ୍ଷକମାନେ ଉପସ୍ଥିତ ରହି ଚୟନ କରିଥିଲେ।
ଆଜି ଆମର 35ରୁ 40 ଜଣ ପିଲା ରେଜିଷ୍ଟ୍ରେସନ କରିଥିଲେ ଏବଂ ଆଜି ଯାଜପୁର ଜିଲ୍ଲାସ୍ତରୀୟ ଦ୍ୱିତୀୟ ସଂସ୍କରଣର ଚୟନ ପ୍ରତିଯୋଗିତା ଆଜି ହେଉଥିଲା ଏବଂ ଏଇଠାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟସ୍ତରୀୟ ବା କଳିଙ୍ଗ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ପ୍ରତିଯୋଗିତା, ସେଇଥିରେ ଭାଗ ନେବେ। ଆମର ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ କଲେଜରୁ ଯେଉଁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗରେ ଆଜି ଯେଉଁ ଚୟନ ପ୍ରତିଯୋଗିତା ହେଇଥିଲା, ସେଇଥିରେ ଆମର ଯେଉଁ ଭୁବନେଶ୍ୱରରୁ ଆସିଥିଲେ, ଏକ୍ସପର୍ଟ ଆସିଥିଲେ ସୁଇମିଂର, ସେମାନେ ତାଙ୍କ ପିଲାଙ୍କୁ ଚୟନ କରିବେ ଏବଂ ପ୍ରତିଯୋଗୀ ଚୟନ କଲା ପରେ କଳିଙ୍ଗ ଷ୍ଟାଡ଼ିୟମର ରାଜ୍ୟସ୍ତରୀୟ ଅନୁଷ୍ଠିତ ହେବ, ସେଇଠାରେ ସେମାନେ ଭାଗ ନେବେ। ମୋର୍ ଦେନ୍ 80 ଏବଭ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ସେମାନେ ତାଙ୍କର ବ୍ୟାଚେସ୍ ଅନୁଯାୟୀ ସେମାନେ ଆସୁଛନ୍ତି ଏବଂ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରାହେଉଛି। ଆମେ ଆୱାରନେସ୍ କରୁଛୁ ସବୁ ପ୍ରତି ସ୍କୁଲ ଏବଂ କଲେଜକୁ, ସେମାନେ ଅଧିକରୁ ଅଧିକ କେମିତି ରେଜିଷ୍ଟ୍ରେସନ୍ କରିବା ପାଇଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।